ଜାଣିଛନ୍ତି, ଆଜି ମୋତେ ଘରେ ଏମିତିକା କାମ ଦେଇଥିଲେ ଯେ ଯେଉଁଟାକି ମୁଁ ମୋ ଜୀବନରେ କେବେ କରିପାରେ ନାହିଁ। ସେ କାମ ହେଉଛି ଭଲ ମାଛ ଖୋଜିକି ଆଣିବା। ଘରେ ସିନା ପଠେଇ ଦେଇଥିଲେ ମାଛ ମାର୍କେଟକୁ ମାଛ ଆଣିବାକୁ, କିନ୍ତୁ ମୁଁ ମୋ ଜୀବନରେ କେବେ ଭଲ ମାଛ ଆଣିପାରେ ନାହିଁ। ଆଉ ମୁଁ ସବୁବେଳେ ଆମ ଘରେ ଗାଳି ହିଁ ଶୁଣେ। ବହୁତ ଦୋକାନ ବୁଲାବୁଲି କରିସାରିବା ପରେ ମାଛ ନେଇକି ଆସିଲି। ଘରେ ଆଜି ଇଚ୍ଛା ଥିଲା ଯେ ମାଛ ଫ୍ରାଏ ଖାଇବାକୁ, ସେଥିପାଇଁ ମାଛ ଫ୍ରାଏ ବନାଗଲା। ସାଙ୍ଗମାନେ, ଆପଣମାନେ ଗୋଟେ କଥା ସତ କହିବେ, ଯେବେ ବି ଆପଣମାନେ ମାଛ ଦୋକାନକୁ ଯାଆନ୍ତି ମାଛ କିଣିବା ପାଇଁ, ଆପଣ ସତରେ କ'ଣ ଭଲ ମାଛ କିଣିକି ଆଣିପାରନ୍ତି? ପ୍ଲିଜ ମତେ କମେଣ୍ଟ ସେକ୍ସନରେ କହିଦେବେ। ଦେଖୁ ଦେଖୁ ସବୁ ଖାଇବା ହୋଇଗଲା ପ୍ରସ୍ତୁତ। ଆଜି ଆମ ଖାଇବାରେ ଥିଲା ଭାତ, ଡାଲି, ମାଛ ଫ୍ରାଏ, କଦଳୀ ଭଣ୍ଡା ରାଇ। ଗୋଟିଏ ଗୁଳିରେ ଦିଟା ଶିକାର ପରି ମୋ ବୋଉ ମାଛ ଫ୍ରାଏ ବନେଇଥିଲା ଓ ମାଛ ମୁଣ୍ଡକୁ ମୁଢି ଘାଣ୍ଟ ବନେଇଥିଲା। ମୁଁ ଗୋଟେ ଏମିତିଆ ପିଲା, ପାଠ ପଢିବା ନାଁ ଶୁଣିଲେ ମତେ 103 ଜ୍ୱର ହୋଇଯାଏ। ମୁଁ ତ ଆଜି ମନ ଧ୍ୟାନ ଦେଇ ପାଠ ପଢୁଥିଲି, କିନ୍ତୁ ଏ ମଶାର ମୁଁ କ'ଣ କରିଥିଲି, ସେ ମତେ ଆସି ଡିଷ୍ଟର୍ବ କରୁଛି। ତାକୁ ଗୋଟେ ଚାପୁଡ଼ା ଦେଲି ଯେ ତାର ମୁଣ୍ଡ ବୁଲଉଛି। ସେ କହୁଛି, "ଦିଦି, ମତେ ଟିକେ ଗ୍ଲୁକୋଜ ପାଣି ଦେଇଦିଅ, ମୋର ଭଲ ହୋଇଯିବ।" ମୁଁ ତ ଯାଉଛି ମଶାଟିକୁ ଗ୍ଲୁକୋଜ ପାଣି ଦେବି, କିନ୍ତୁ ହଁ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇଯିବେ।